ରେଡହ୍ୟାଣ୍ଡେଡ୍ ଗ୍ରାମ୍ୟ ଜଳ ଯୋଗାଣ ଆକାଉଣ୍ଟାଣ୍ଟଙ୍କୁ ବାନ୍ଧିଲା ଭିଜିଲାନ୍ସ। ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ସୁମିତ କୁମାର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। 1 କୋଟି 67 ଲକ୍ଷ ଟଙ୍କାର ଗୋଟିଏ ପାଇପ୍ କାମର ଟେଣ୍ଡର ପାଇଥିବା ବେଳେ ତାହାର ଏଗ୍ରିମେଣ୍ଟ କରାଇବା ପାଇଁ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ସୁମିତଙ୍କ ବାସଭବନରେ ଦୁଇଟି ଟିମ୍ ଚଢ଼ାଉ ସମୟରେ 41,000 ନଗଦ ଟଙ୍କା ଜବତ କରିଛି। ପୂର୍ବରୁ ମଧ୍ୟ କେଉଁ କେଉଁ କାମ ପାଇଁ ଲାଞ୍ଚ ନେଇଥିଲେ ସୁମିତ, ତାର ତଦନ୍ତ ଜାରି ରଖିଛି ଭିଜିଲାନ୍ସ।
ଅଫିସରେ କାର୍ଯ୍ୟରତ ସୁମିତ କୁମାର, ଡିଭିଜନାଲ ଆକାଉଣ୍ଟାଣ୍ଟ, ଆଜି ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ପାଇପ୍ ଯୋଗେ ପାନୀୟ ପାଣି ଯୋଗାଣ ପ୍ରକଳ୍ପର ଏଗ୍ରିମେଣ୍ଟ କରିବା ପାଇଁ ବୋଲି 20,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ତାଙ୍କର ଅଫିସରେ ଧରାପଡ଼ିଛନ୍ତି।